ନମସ୍କାର, ଶୁଭ ସକାଳ। ଏମ୍ଏଲ୍ଟିଭି ଓଡ଼ିଆର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆଜିର ପ୍ରଥମ ଖବର ରହିଛି, ସରକାରୀ ସ୍କୁଲର ରୂପ ବଦଳାଉଛି 5ଟି ରୂପାନ୍ତରଣ। ଚାରିଟି ଜିଲ୍ଲାରେ ଆଉ 356 ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଗୁଣାତ୍ମକ ତଥା ସ୍କୁଲଗୁଡ଼ିକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଦୃଢ଼ ଶପଥ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ହେଉଛି ଆମୂଳଚୂଳ ପରିବର୍ତ୍ତନ। 5ଟି ହାଇସ୍କୁଲ ରୂପାନ୍ତରଣ ଯୋଜନାରେ ବଦଳୁଛି ବିଦ୍ୟାଳୟର ଚେହେରା। ଘରୋଇ ସ୍କୁଲ ଭଳି ସରକାରୀ ସ୍କୁଲରେ ପିଲାଙ୍କୁ ଉନ୍ନତମାନର ସୂଚନା ଓ ପ୍ରଯୁକ୍ତିବିଦ୍ୟାର ଶିକ୍ଷା ଦେବା ଲାଗି ପ୍ରସ୍ତୁତ ହେଉଛି ସୁଦୃଢ଼ ଭିତ୍ତିଭୂମି। ଛାତ୍ରଛାତ୍ରୀ ବହି ଓ କଳାପଟା ବଦଳରେ ଇ କଣ୍ଟେଣ୍ଟ ଓ ପ୍ରୋଜେକ୍ଟର ମାଧ୍ୟମରେ ପାଠ ପଢ଼ୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଦିନ ସନ୍ଧ୍ୟାରେ ଭର୍ଚୁଆଲ ମାଧ୍ୟମରେ ରାଜ୍ୟର ଚାରିଟି ଜିଲ୍ଲାର 357ଟି ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପଣ କରିଛନ୍ତି। ରାଜ୍ୟ ସରକାରଙ୍କ 5ଟି ଅଧୀନରେ ନିର୍ମାଣ ହୋଇଥିବା ଏହି ସ୍କୁଲଗୁଡ଼ିକ ଅନୁଗୁଳ, କେନ୍ଦୁଝର, ଗଞ୍ଜାମ ଓ ଜଗତସିଂହପୁରରେ ଲୋକାର୍ପଣ ହୋଇଛି। ଆଜି ଜଗତସିଂହପୁରରେ ସର୍ବାଧିକ 107ଟି, ଗଞ୍ଜାମରେ 106ଟି, ଅନୁଗୁଳରେ 87 ଓ କେନ୍ଦୁଝର ଜିଲ୍ଲାରେ 56ଟି ରୂପାନ୍ତରିତ ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ମେ 1ରୁ ବଢ଼ିବ ଦୁଗ୍ଧଜାତ ଦ୍ରବ୍ୟର ଦର। ଛେନା, ପନିର, ଖୁଆ ହେବ ମହଙ୍ଗା। ମେ ପହିଲାରୁ ଛେନା, ପନିର, କଞ୍ଚା ଖୁଆର ପାଇକାରୀ ଦର ବୃଦ୍ଧି କରିବାକୁ କଟକ ଜିଲ୍ଲା ଦୁଗ୍ଧ ଦ୍ରବ୍ୟ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛି। କ୍ଷୀର ଦର ବଢ଼ିଥିବାରୁ ଦୁଗ୍ଧଜାତ ଦ୍ରବ୍ୟ ଦର ବୃଦ୍ଧି ନିଷ୍ପତ୍ତି ନିଆଯାଇଥିବା କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ପ୍ରଦୀପ ବେହେରା କହିଛନ୍ତି। ଛେନା କେଜି ପ୍ରତି 20 ଟଙ୍କା, ପନିର କେଜି ପ୍ରତି 30 ଟଙ୍କା ଏବଂ ଖୁଆ କେଜି ପ୍ରତି 60 ଟଙ୍କା ଲେଖାଏଁ ବୃଦ୍ଧି ପାଇବ। ବର୍ଦ୍ଧିତ ଦର ଅନୁଯାୟୀ ଛେନା କିଲୋ ପିଛା 195, ପନିର କିଲୋ ପିଛା 225 ଟଙ୍କା, ଖୁଆ କିଲୋ ପିଛା 320 ଟଙ୍କାରେ ବିକ୍ରି ହେବ। କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି ପାଇବା ବେଳେ ଗୋଖାଦ୍ୟ ଓ ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବୃଦ୍ଧି ପାଇଥିବାରୁ ଦୁଗ୍ଧଜାତ ଦ୍ରବ୍ୟର ଦର ବୃଦ୍ଧି ପାଇଛି ବୋଲି କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର ସଭାପତି ସୁଭାଷ ବେହେରା କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଅକାଳୀ ଦଳର ପ୍ରତିଷ୍ଠାତା ପ୍ରକାଶ ସିଂ ବାଦଲଙ୍କ ପରଲୋକ। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଅକାଳୀ ଦଳର ପ୍ରତିଷ୍ଠାତା ପ୍ରକାଶ ସିଂ ବାଦଲଙ୍କର ପରଲୋକ ହୋଇଛି। ମଙ୍ଗଳବାର ଦିନ ମୋହାଲିର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ବୟସ ହୋଇଥିଲା। ରବିବାର ଅସୁସ୍ଥତା କାରଣରୁ ତାଙ୍କୁ ମୋହାଲିର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଥିବା ସୂଚନା ଦିଆଯାଇଛି। ପଞ୍ଜାବର 5 ଥର ମୁଖ୍ୟମନ୍ତ୍ରୀ ଥିଲେ ପ୍ରକାଶ ସିଂ ବାଦଲ। ଶିରୋମଣି ଅକାଳୀ ଦଳର ବରିଷ୍ଠ ନେତା ଥିଲେ ପ୍ରକାଶ ସିଂ ବାଦଲ। ପ୍ରକାଶ ସିଂ ବାଦଲଙ୍କ ଅନ୍ତିମ ସଂସ୍କାର ଜନ୍ମମାଟି ଭଠିଣ୍ଡାଠାରେ ଅନୁଷ୍ଠିତ କରାଯିବ। ଆଜି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ବ୍ରିଟେନରେ ହେବ ଭବ୍ୟ ଜଗନ୍ନାଥ ମନ୍ଦିର। 250 କୋଟି ଟଙ୍କା ଦାନ କଲେ ଓଡ଼ିଆ ଉଦ୍ୟୋଗପତି। ବ୍ରିଟେନର ଶୋଭା ପାଇବ କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ଦିବ୍ୟ ମନ୍ଦିର। ଏଥିପାଇଁ ଲଣ୍ଡନରେ ଜାଗା ଚିହ୍ନଟ ହୋଇଥିବା ବେଳେ 2024 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ନିର୍ମାଣ ସାରିବାକୁ ଲକ୍ଷ୍ୟ ରହିଛି। ମନ୍ଦିର ନିର୍ମାଣ ପାଇଁ 250 କୋଟି ଟଙ୍କା ଦାନ ଦେଇଛନ୍ତି ଓଡ଼ିଆ ଉଦ୍ୟୋଗପତି ବିଶ୍ୱନାଥ ପଟ୍ଟନାୟକ। ଅକ୍ଷୟ ତୃତୀୟା ଅବସରରେ ଲଣ୍ଡନରେ ଆୟୋଜିତ ଶ୍ରୀ ଜଗନ୍ନାଥ ସମ୍ମିଳନୀ ଅବସରରେ ପୁରୀ ଗଜପତି ମହାରାଜାଙ୍କ ଉପସ୍ଥିତିରେ ମନ୍ଦିର ନିର୍ମାଣ ନେଇ ଘୋଷଣା ହୋଇଛି। ମନ୍ଦିର ନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଲଣ୍ଡନ ଉପକଣ୍ଠରେ ଥିବା 15 ଏକର ଜମିରେ ତିଆରି ହେବ ଶ୍ରୀ ଜଗନ୍ନାଥଙ୍କର ବିଶାଳ ମନ୍ଦିର। ପ୍ରଥମ ପର୍ଯ୍ୟାୟରେ ଜମି ଚିହ୍ନଟ ସରିଛି। ଅଧିଗ୍ରହଣ ପାଇଁ ଆବେଦନ ବି କରାଯାଇ ସାରିଲାଣି। ମନ୍ଦିର ଜମି ବାବଦରେ 70 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2024 ଶେଷ ସୁଦ୍ଧା ମନ୍ଦିରର ପ୍ରଥମ ପର୍ଯ୍ୟାୟ ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆରମ୍ଭ ହେଲା ଦେଶର ପ୍ରଥମ ୱାଟର ମେଟ୍ରୋ। ଜଳପଥରେ ଯାତାୟାତ ବ୍ୟବସ୍ଥାର ନୂଆ ଅଧ୍ୟାୟ, ଆଧୁନିକ ଗମନାଗମନର ନୂଆ ପରିଚୟ। କେରଳର କୋଚିରେ ଚାଲିଲା ଦେଶର ପ୍ରଥମ ୱାଟର ମେଟ୍ରୋ। ଦେଶରେ ଏହି ବହୁ ପ୍ରତୀକ୍ଷିତ ୱାଟର ମେଟ୍ରୋକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଳପଥରେ ଏହି ଯାତାୟାତ ବ୍ୟବସ୍ଥା କୋଚି ବନ୍ଦରର ନଗରୀ ଆଖପାଖରେ ଥିବା 10ଟି ଦ୍ୱୀପ ସହ ସଂଯୋଗ କରିବ। ସୁଲଭ ମୂଲ୍ୟରେ ନିରାପଦ ଯାତ୍ରା ସହ ଏଭଳି ୱାଟର ମେଟ୍ରୋ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ମଧ୍ୟ ସହାୟକ ହେବ। କେରଳର ବନ୍ଦର ନଗରୀ କୋଚିରେ ଉଦ୍ଘାଟିତ ହୋଇଛି ଦେଶର ପ୍ରଥମ ୱାଟର ମେଟ୍ରୋ। ବିନା ଟ୍ରାଫିକରେ ଏବଂ କମ୍ ସମୟରେ ଯାତାୟାତ ପାଇଁ ଏହା ଏପରି ଏକ ବ୍ୟବସ୍ଥା, ଯେଉଁଥିରେ କେବଳ ଜଳପଥରେ ହିଁ ଲୋକେ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ଏହି ୱାଟର ମେଟ୍ରୋରେ ଚାଲିବ ବ୍ୟାଟେରୀ ଚାଳିତ ବୈଦ୍ୟୁତିକ ହାଇବ୍ରିଡ୍ ବୋଟ୍।
କୋଚିର 10ଟି ଦ୍ୱୀପକୁ ସଂଯୋଗ କରି ଏହି ୱାଟର ମେଟ୍ରୋ। ଏହା ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଇଲେକ୍ଟ୍ରିକ୍ ବୋଟ୍ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଅପରେସନ କାବେରୀ, ପ୍ରଥମ ଦଫାରେ ସୁଦାନରୁ ଉଦ୍ଧାର ହେଲେ 278 ଜଣ ଭାରତୀୟ। ଆଫ୍ରିକୀୟ ଦେଶ ସୁଦାନରେ ବର୍ତ୍ତମାନ ଗୃହଯୁଦ୍ଧ ପାଇଁ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଛି। ଗତ କିଛି ଦିନ ହେବ ସୁଦାନର ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଚାଲିଥିବା ବିବାଦ ବନ୍ଦ ହେବାର ନାମ ନେଉନାହିଁ। ଦୁଇ ବାହିନୀ ମଧ୍ୟରେ ହୋଇଥିବା ହିଂସାକାଣ୍ଡରେ ଏପର୍ଯ୍ୟନ୍ତ 400ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏଥିସହ 3000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହାରି ମଧ୍ୟରେ ଭାରତ ନିଜର ନାଗରିକମାନଙ୍କୁ ସୁଦାନରୁ ଉଦ୍ଧାର କରିବା ପାଇଁ ଅପରେସନ କାବେରୀ ଆରମ୍ଭ କରିଛି। ହିଂସା ଦ୍ୱାରା ପ୍ରଭାବିତ ସୁଦାନରୁ ଅପରେସନ କାବେରୀ ଦ୍ୱାରା ଭାରତ ସରକାର 278 ଜଣ ଭାରତୀୟଙ୍କୁ ପ୍ରଥମ ଦଫାରେ ଉଦ୍ଧାର କରିଛନ୍ତି। ଆଜି ପୋର୍ଟ ସୁଦାନରୁ 278 ଜଣ ଲୋକଙ୍କୁ ନେଇ ଆଇଏନ୍ଏସ୍ ସୁମେଧା ସାଉଦି ଆରବର ଜେଦ୍ଦା ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ସମସ୍ତେ ସାଉଦିରେ ପହଞ୍ଚିବା ପରେ ସେଠାରୁ ସେମାନଙ୍କୁ ବିମାନ ଯୋଗେ ଭାରତ ଅଣାଯିବ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟାପକ ହିଂସା ଯୋଗୁଁ ସୁଦାନରେ ପ୍ରାୟ 4000 ଭାରତୀୟ ଫସି ରହିଥିବା ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, କାଳବୈଶାଖୀ ପରେ ପଶ୍ଚିମା ଝଡ଼, ଆହୁରି 5 ଦିନ ବର୍ଷା ଆଶଙ୍କା। ରାଜ୍ୟରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଆସନ୍ତା 26 ତାରିଖରୁ ଦେଶ ଉପରେ ଏକ ପଶ୍ଚିମା ଝଡ଼ର ପ୍ରଭାବ ପଡ଼ିବ। ଉତ୍ତର ପୂର୍ବ ବାଂଲାଦେଶ ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ପାଗ ମେଘୁଆ ରହିବ। ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଆଜି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପାଇଁ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ କିଛି ଦିନ ହେବ ରାଜ୍ୟରେ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ଆଗକୁ ପୁଣି ପଶ୍ଚିମା ଝଡ଼ ଯୋଗୁଁ ବର୍ଷା ହେବା ସମ୍ଭାବନା ରହିଛି। ତେଣୁ ଚଳିତ ସପ୍ତାହ ଶେଷ ଯାଏଁ ବିଶେଷ ଗରମ ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର ରହିଛି, ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ପକ୍ଷରୁ ରାଜ୍ୟ ସରକାରଙ୍କୁ ଜବାବ ତଲବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ଓଡ଼ିଶା ହାଇକୋର୍ଟ ଆଜି ରାଜ୍ୟ ସରକାରଙ୍କଠାରୁ ଜବାବ ତଲବ କରିଛନ୍ତି। ଏଥିସହ ମୁଖ୍ୟ ଶାସନ ସଚିବ ଓ ଆଇନ ସଚିବଙ୍କୁ ଏ ପ୍ରସଙ୍ଗକୁ ନେଇ ହାଇକୋର୍ଟ ନୋଟିସ୍ ଜାରି ମଧ୍ୟ କରିଥିବା ସୂଚନା ଦିଆଯାଇଛି। ତେବେ ରତ୍ନଭଣ୍ଡାର ଚାବି ହଜିବା ନେଇ ତଦନ୍ତ କମିଶନ ଗଠନ ହୋଇଥିଲା। କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବାକୁ ଆବେଦନକୁ ବିଚାର କରି ହାଇକୋର୍ଟ ଏହି ନୋଟିସ୍ ଦେଇଛନ୍ତି। ଆସନ୍ତା ଜୁଲାଇ 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ବୋଲି ହାଇକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, କର୍ମଚାରୀଙ୍କୁ ମିଳିବ ଡବଲ ପେନ୍ସନ୍, ସରକାରଙ୍କ ତରଫରୁ ଦିଆଗଲା ସୂଚନା। କର୍ମଚାରୀଙ୍କ ପାଇଁ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ବୃଦ୍ଧି ପାଇବାକୁ ଯାଉଛି କର୍ମଚାରୀଙ୍କ ପେନ୍ସନ୍ ରାଶି। ଖୁବ୍ ଶୀଘ୍ର ପେନ୍ସନ୍ ସୀମା ବୃଦ୍ଧି କରିବାକୁ ଯାଉଛନ୍ତି ସରକାର। ଏହାପରେ କର୍ମଚାରୀଙ୍କୁ ମିଳୁଥିବା ପେନ୍ସନ୍ ଦୁଇଗୁଣା ହୋଇଯାଇପାରେ। ସରକାରଙ୍କର ଏହି ନିଷ୍ପତ୍ତି ପରେ ଆପଣଙ୍କର ଦରମା କମ୍ ଥିଲେ ମଧ୍ୟ ପେନ୍ସନର ହିସାବରେ 15,000 ଟଙ୍କାରୁ ହିଁ ଆରମ୍ଭ ହେବ। ତେବେ ଏ ନେଇ ସୁପ୍ରିମକୋର୍ଟ ଶୁଣାଣି ଜାରି ରଖିଛନ୍ତି। ସୁପ୍ରିମକୋର୍ଟରେ ବର୍ତ୍ତମାନ କର୍ମଚାରୀ ଭବିଷ୍ୟନିଧି ସଂଗଠନର ଏହି ବେତନ ସୀମାକୁ ବନ୍ଦ କରିବା ପାଇଁ ମାମଲା ଚାଲୁ ରହିଛି। ଏହା ସହିତ ଇପିଏଫ୍ରେ ପେନ୍ସନର ହିସାବଗତ ବେତନ ଆର୍ଥର ଉଚ୍ଚ ବେତନ ବର୍ଗ ଉପରେ ମଧ୍ୟ ହୋଇପାରେ। ଇପିଏଫ୍ର ଏହି ନିଷ୍ପତ୍ତି ପରେ କର୍ମଚାରୀଙ୍କୁ ମିଳୁଥିବା ପେନ୍ସନରେ ବଡ଼ ଫାଇଦା ମଧ୍ୟ ମିଳିପାରେ। ଏମିତିକି ଏହାର ଦୁଇଗୁଣା ପେନ୍ସନର ଅଧିକାରୀ ହୋଇପାରନ୍ତି ସରକାରୀ କର୍ମଚାରୀ। ପରବର୍ତ୍ତୀ ଖବର ରହିଛି, 2024ରେ ପୁଣି ଦେଖିବାକୁ ମିଳିପାରେ ବାଇଡେନ୍ ଟ୍ରମ୍ପ ଟକ୍କର। 2024ରେ ପୁଣି ଦେଖିବାକୁ ମିଳିପାରେ ବାଇଡେନ୍ ଟ୍ରମ୍ପ ଟକ୍କର। ପୁନର୍ବାର ରାଷ୍ଟ୍ରପତି ପଦ ଲାଗି ପ୍ରାର୍ଥୀ ହେବା ଲାଗି ରେସ୍କୁ ଆସିଲେ ବାଇଡେନ୍। 2024 ନିର୍ବାଚନ ଲଢ଼ିବା ନେଇ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି। ବର୍ତ୍ତମାନ ଜୋ ବାଇଡେନଙ୍କ ବୟସ 80 ବର୍ଷ। ଆମେରିକା ଇତିହାସରେ ସବୁଠାରୁ ବୟୋଜ୍ୟେଷ୍ଠ ରାଷ୍ଟ୍ରପତି ଥିବା ଜୋ ବାଇଡେନ୍ ପୁଣି ଥରେ 4 ବର୍ଷ ହ୍ୱାଇଟ୍ ହାଉସ୍ରେ ରହିବାକୁ ମନ ବଳାଇଛନ୍ତି। ପୁନର୍ବାର ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ନେଇ ଆଜି ଜାରି ହୋଇଛି ଭିଡିଓ। ସ୍ଲୋଗାନ ରହିଛି "ଲୋଟସ୍ ଫିନିଶ୍ the job". ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ ପାର୍ଟି ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ଲାଗି ନିଜ ଦାବି ଉପସ୍ଥାପନ କରିସାରିଛନ୍ତି। ତେଣୁ ଅନୁମାନ କରାଯାଉଛି, 2024ରେ ପୁଣି ବାଇଡେନ୍ ଟ୍ରମ୍ପ ଟକ୍କର ଦେଖିବାକୁ ମିଳିପାରେ। କେବଳ ଏତିକି ନୁହେଁ, ବର୍ତ୍ତମାନ ଉପରାଷ୍ଟ୍ରପତି ଥିବା କମଳା ହାରିସ୍ ମଧ୍ୟ ଉପରାଷ୍ଟ୍ରପତି ପଦ ଲାଗି ପୁଣି ପ୍ରାର୍ଥୀ ହେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଏବଂ ଶେଷ ଖବର ରହିଛି, ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା କେଦାରନାଥ ଧାମ। ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା କେଦାରନାଥ ଧାମ। ଆଜି ସକାଳୁ ରୀତିନୀତି ଅନୁସାରେ କେଦାରନାଥ ପୀଠର ଦ୍ୱାର ଫିଟାଯାଇଛି। ପାରମ୍ପରିକ ବାଦ୍ୟ ଓ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହୋଇଥିଲା ବାବାଙ୍କର ଧାମ। ଶ୍ରଦ୍ଧାଳୁଙ୍କର ଜୟ କେଦାର, ହର ହର ଶମ୍ଭୁ, ବୋଲ ବମ୍ ନାରାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ମନ୍ଦିରକୁ 20 କ୍ୱିଣ୍ଟାଲ ଫୁଲରେ ସାଜସଜ୍ଜା କରାଯାଇଥିଲା।
ଦ୍ୱାରଫିଟା ନୀତି ପାଇଁ ସକାଳ 5ଟାରୁ ହିଁ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଥିଲା। ପଞ୍ଚମୁଖୀ ମୂର୍ତ୍ତି ବିମାନରେ ରାୱଲ ନିବାସରୁ ମନ୍ଦିର ପରିସରରେ ପହଞ୍ଚିଥିଲେ। ସୋମବାର ସନ୍ଧ୍ୟାରୁ କେଦାରନାଥ ପୀଠକୁ ରଙ୍ଗବେରଙ୍ଗ ଆଲୋକମାଳାରେ ସଜାଯାଇଥିଲା। ମନ୍ଦିର ଦ୍ୱାରଫିଟା ନୀତି ବେଳକୁ ପ୍ରାୟ 8000 ଲୋକ ସାମିଲ ରହିଥିଲେ। ଗତ 72 ଘଣ୍ଟା ଧରି ଉତ୍ତରାଖଣ୍ଡରେ ବରଫପାତ ଜାରି ରହିଥିବାରୁ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନେ ଅଟକି ରହିଥିବା ସୂଚନା ରହିଛି। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ ବା ଶୁଣିବାକୁ ଚାହାନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।